ବ୍ରହ୍ମପୁରରେ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ବ୍ରହ୍ମପୁର କଥା ଯଦି ଆମେ କହିବା, କ'ଣ ସିଚୁଏସନ ଆପଣ ସେଠାରେ ଦେଖୁଛନ୍ତି, କ'ଣ ସ୍ଥିତି ଏବଂ ବର୍ଷା ପାଇଁ କ'ଣ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି ପୁରା ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା?
Superfast news coverage powered by Airtel. ଦେଖନ୍ତୁ ଏଲିନା, ବର୍ତ୍ତମାନ ଯଦି ଆମେ ପାଗଜନିତ ଆଲୋଚନା କରିବା ଯେ ବର୍ତ୍ତମାନ ପାଗର ସ୍ଥିତି ବର୍ତ୍ତମାନ କ'ଣ ଅଛି। ଗତକାଲି ରାତିଠାରୁ ଆମେ ଦେଖୁଥିଲେ ଯେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ବର୍ଷା ହେଉନଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ବର୍ଷା, ବହୁତ ହାଲକା ବର୍ଷା ହେଉଛି ବ୍ରହ୍ମପୁର ସହରରେ, ଯାହାକୁ ବିଶେଷ କରି ଦୃଶ୍ୟମାନ ହେଉନଥିଲେ ମଧ୍ୟ ତାକୁ ଅନୁଭବ କରିହେବ। ଅନ୍ୟପଟେ ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯାହା ଆମ ପାଖକୁ ଫିଡବ୍ୟାକ୍ ଆସୁଛି, ପାଗ ପ୍ରାୟତଃ ଶୁଖିଲା ରହିଛି, କୋହଲା ରହିଛି, ଆଉ କାଁ ଭାଁ କେତେକ ସ୍ଥାନରେ ଏଇ ସାମାନ୍ୟ ଧରଣର ବର୍ଷା ହେଉଛି। ସେପଟେ ଦେଖନ୍ତୁ, ଗଜପତି ଜିଲ୍ଲା କଥା ଯଦି କହିବା, ପାରଳାଖେମୁଣ୍ଡି ସହର ସମେତ ଗଜପତି ଜିଲ୍ଲାର କେତେକ ସ୍ଥାନରେ ଏବେ ବି ଝିପିଝିପି ବର୍ଷା ହେଉଛି। ଗତକାଲି ରାତି ତମାମ ସେଠି ବର୍ଷା ହେଉଥିଲା। ସେଠି ଯେମିତି ଆପଣ କହିଲେ ଯେ ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ କିମ୍ବା ଆପଣଙ୍କର ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ସେଠି ସ୍ଥିତି ଟିକେ ବେହାଲ ହେଇଯାଇଛି, ଅନେକ ସ୍ଥାନ ପ୍ରଭାବିତ ହୋଇଛି। କିନ୍ତୁ ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଜଳାଶୟ ଗୁଡ଼ିକ ଅଛି, ଆପଣଙ୍କର ସେ ବାଘଲଟି କଥା କୁହନ୍ତୁ, ଘୋଡ଼ାହାଡ଼ ଡ୍ୟାମ୍ କଥା କୁହନ୍ତୁ କିମ୍ବା ଋଷିକୁଲ୍ୟା ନଦୀର ଜଳସ୍ତର କଥା କୁହନ୍ତୁ, ସେସବୁ ଯଦିଓ ଜଳସ୍ତର ବୃଦ୍ଧି ପାଇଛି, କିନ୍ତୁ ସବୁଗୁଡ଼ିକ ବିପଦ ସଂକେତ ଭିତରେ ଅଛି। ତଥାପି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି, ଏଥିପାଇଁ ଯେ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ, ବର୍ଷାର ପ୍ରକୋପ ମଧ୍ୟ ବଢ଼ିପାରେ ବୋଲି ଏ ପ୍ରକାର ମଧ୍ୟ ସୂଚନା ଦିଆଯାଇଛି। ଏଥିପାଇଁ ପୂର୍ବ ପରି ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ସଜାଗ ରହିଛନ୍ତି। ରେସ୍କ୍ୟୁ ଅପରେସନରେ ଯେଉଁ ସାମିଲ ହେଉଛନ୍ତି ବିଭିନ୍ନ ଟିମ୍, ସେମାନେ ମଧ୍ୟ ସଜାଗ ରହିଛନ୍ତି। ଯଦି କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ବିଶେଷ କରି ଯେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ବସ୍ତି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ନଦୀର କୂଳିଆ ଅଞ୍ଚଳ କଥା କୁହନ୍ତୁ, ସମୁଦ୍ରର କୂଳିଆ ଅଞ୍ଚଳ କଥା କୁହନ୍ତୁ, ତା ଉପରେ ଜିଲ୍ଲା ପ୍ରଶାସନ ଫୋକସ୍ ରହିଛି। ଅନ୍ୟପଟେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବା ପାଇଁ ତାଙ୍କୁ ବାରଣ କରାଯାଇଛି। ଏଥିପାଇଁ ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ର ଭିତରକୁ ଯାଇନାହାନ୍ତି ମାଛ ମାରିବା ପାଇଁ। ଏଲିନା।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, ମତ୍ସ୍ୟଜୀବୀମାନଙ୍କୁ ବି ସମୁଦ୍ର ବାରଣ ରହିଛି ଏବଂ ସମୁଦ୍ର ଅଶାନ୍ତ ରହିଥିବାରୁ ସେମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ତୁହାକୁ ତୁହା ବର୍ଷାରେ ପୁରା ବେହାଲ ହୋଇଛି ଜନଜୀବନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।